ଏପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ତେଲନଦୀ, ବାଘନଦୀ ଓ ସାଲୁଙ୍କି ନଦୀରେ ବନ୍ୟା। ଏହି ତିନି ନଦୀର ବନ୍ୟା ଜଳ ମହାନଦୀରେ ମିଶିବା ପରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ହୀରାକୁଦ ଜଳଭଣ୍ଡାରରୁ 24ଟି ଗେଟ୍ରୁ ଛଡ଼ାଯାଉଛି ବନ୍ୟା ଜଳ। ଏବେ ଧୀରେ ଧୀରେ ଫୁଲୁଛି ମହାନଦୀ। ତଳିଆ ଅଞ୍ଚଳ ହରଭଙ୍ଗା ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ସେହିପରି ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବାରୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ ଡଙ୍ଗା ଓ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖି ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏବେ ଉପର ମୁଣ୍ଡର ବର୍ଷା ବୌଦ୍ଧ ଜିଲ୍ଲାରେ ବନ୍ୟାର ପରିସ୍ଥିତି ସୃଷ୍ଟି କରିଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ସିମୁନ ନାୟକ ଅଛନ୍ତି ବୌଦ୍ଧରୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସିମୁନ, ବୌଦ୍ଧରେ ବନ୍ୟା ପରିସ୍ଥିତି ବର୍ତ୍ତମାନ, ଉପର ମୁଣ୍ଡରେ ବର୍ଷା, ତା ସହିତ 24ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦରୁ ଜଳ ନିଷ୍କାସନ ହେଉଛି, ମହାନଦୀ ଫୁଲୁଛି। ବନ୍ୟାର ପରିସ୍ଥିତି କିଭଳି ଦେଖୁଛନ୍ତି? କେତେ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇସାରିଲାଣି?
ଦେଖନ୍ତୁ ଶକ୍ତି, ଗତକାଲି ଯେତେବେଳେ 2 ଦିନ ବର୍ଷାର ପ୍ରଭାବ ମହାନଦୀରେ ଆସିଥିଲା, ବିଭିନ୍ନ ଶାଖା ନଦୀରୁ ଆସିଥିଲା, ଆଉ ନିଶ୍ଚିତ ଭାବରେ ହରଭଙ୍ଗା ବ୍ଲକରେ ମହାନଦୀର ବିଶେଷ ଭାବରେ ପ୍ରଭାବ ପକାଇଥାଏ। ତେବେ ଗତକାଲି ସ୍ଥିର ମଧ୍ୟ ରହିଥିଲା ଏବଂ ସକାଳ 6ଟା ସୁଦ୍ଧା ମଧ୍ୟ ସ୍ଥିର ରହିଥିଲା। ତେବେ ମହାନଦୀର ଜଳସ୍ତର ଯଦି ଆମେ ସକାଳ ସୁଦ୍ଧା ହିସାବ କରିବା, 85.70 ଥିଲା, କିନ୍ତୁ ସକାଳ 8ଟା ବେଳକୁ ସେ 86.00 ହେଇଯାଇଥିଲା। ଅର୍ଥାତ୍ ମହାନଦୀର ଜଳସ୍ତର ଯେଉଁ ହୀରାକୁଦ ଜଳଭଣ୍ଡାରରେ 24ଟି ଗେଟ୍ ଖୋଲାଯାଇଛି, ବର୍ତ୍ତମାନ ଧୀରେ ଧୀରେ ତାହା ପହଞ୍ଚିବାରେ ଲାଗିଛି। ତେବେ ଯଦି ମହାନଦୀର ଏଇ ଯେଉଁ ବନ୍ୟା ଜଳ ଯେଉଁ ହୀରାକୁଦରୁ ଛଡ଼ାଯାଇଛି ଯଦି ପହଞ୍ଚିବ ଏଠି, ନିଶ୍ଚିତ ହରଭଙ୍ଗା ବ୍ଲକର ପ୍ରାୟ 3ଟି ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ କରିବ, ଯାହାକି ଜଗନ୍ନାଥ ସଡ଼କରେ 5 ଫୁଟରୁ 6 ଫୁଟ ପାଣି ରହିବ, ଯାହାର ଯାତାୟାତରେ ବାଧା ସୃଷ୍ଟି କରିବ। ଆଉ ନିଶ୍ଚିତ ଭାବରେ ଏହା ହରଭଙ୍ଗା ବ୍ଲକର ବହୁତ ଅଞ୍ଚଳ ପ୍ରଭାବିତ କରିବ, ଶକ୍ତି।
ଯେହେତୁ ଜଳସ୍ତର ବଢ଼ୁଛି, 24ଟା ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ଆପଣ ଯାହା କହୁଥିଲେ, 6ଟା ସୁଦ୍ଧା ସ୍ଥିର ଥିଲା, ଜଳସ୍ତର ସ୍ଥିର ଥିଲା ଏବଂ ଧୀରେ ଧୀରେ ଏହା ବୃଦ୍ଧି ପାଉଛି। ଯେତେବେଳେ ଜଳସ୍ତର ବୃଦ୍ଧି ପାଇବ, ଅନେକ ଅଞ୍ଚଳ ଜଳମଗ୍ନ ହେବ। ଆଉ କେତେ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବ? କେତେ ଅଞ୍ଚଳରେ ଏ ବନ୍ୟା ଜଳ ମାଡ଼ିବ ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଏହାଦ୍ୱାରା ପ୍ରଭାବିତ ହେବ?
ୟା ପୂର୍ବରୁ ମୋର ସହଯୋଗୀ ଦୀପେଶ କହୁଥିଲେ କି ମଣ୍ଡଳୀରେ, ନରାଜରେ ଜଳସ୍ତର ହ୍ରାସ ପାଇଛି, କିନ୍ତୁ ବୌଦ୍ଧରେ ମଧ୍ୟ ତାହା ସ୍ଥିର ରହିଥିଲା, ହ୍ରାସ ପାଇନଥିଲା। କିନ୍ତୁ ବର୍ତ୍ତମାନ ସକାଳ 6ଟାରୁ ଆଉ 8ଟା ଭିତରେ 2 ଘଣ୍ଟାର ବ୍ୟବଧାନ ଦେଖିଲେ ନିଶ୍ଚିତ ଭାବରେ ଜଳସ୍ତର 1 ମିଟର ବ୍ୟବଧାନ ରହିଛି। ଅର୍ଥାତ୍ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି। ଯେଉଁ ହୀରାକୁଦର ଜଳଭଣ୍ଡାର ଛଡ଼ାଯାଇଛି ପାଣି, ବର୍ତ୍ତମାନ ଏବେ ମହାନଦୀରେ ଏବେ ବୌଦ୍ଧରେ ପହଞ୍ଚିବାରେ ଲାଗିଛି। ଏବେ ବର୍ତ୍ତମାନ ବୌଦ୍ଧ ସହରରେ ପହଞ୍ଚିଛି, ଅର୍ଥାତ୍ ବୌଦ୍ଧ ବ୍ଲକରେ ପହଞ୍ଚିଛି। ହରଭଙ୍ଗା ବ୍ଲକକୁ କିଛି ସମୟ ଲାଗିପାରେ, ମିନିମମ୍ 2ରୁ 3 ଘଣ୍ଟା ଲାଗିପାରେ। 2ରୁ 3 ଘଣ୍ଟା ପରେ ବୌଦ୍ଧ ହରଭଙ୍ଗା ବ୍ଲକର ଯେଉଁ ରହିଛି, ହରଭଙ୍ଗା ବ୍ଲକର ବହୁତ ଅଞ୍ଚଳ, ଯେଉଁଟାକି ଚାଷ ଜମି କଥା କୁହନ୍ତୁ କି ରାସ୍ତାଘାଟ କଥା କୁହନ୍ତୁ, ଅନେକ ଗାଁରେ ମଧ୍ୟ ପାଣି ପଶିବାର ଯଥେଷ୍ଟ ସମ୍ଭାବନା ରହିଛି, ଶକ୍ତି।
ବହୁତ ବହୁତ ଧନ୍ୟବାଦ ସିମୁନ ସମସ୍ତ ସୂଚନା ପାଇଁ। ସିମୁନ ନାୟକ ଥିଲେ ବୌଦ୍ଧରୁ, ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ଜଟିଳ ହେଉଛି, କାହିଁକିନା ଉପର ମୁଣ୍ଡରୁ ଯେଉଁ ବର୍ଷା ଜଳ ବର୍ତ୍ତମାନ ପ୍ରବେଶ କରିଥିଲା ହୀରାକୁଦରେ, ତାହା 24ଟି ଗେଟ୍ ମାଧ୍ୟମରେ ମହାନଦୀକୁ ଛଡ଼ାଯାଉଛି, ଯାହାଫଳରେ ବୌଦ୍ଧ ଜିଲ୍ଲାରେ ଜଳସ୍ତର ବଢ଼ିବାରେ ଲାଗିଛି। ଏପଟେ ତେଲନଦୀ, ବାଘନଦୀ ଓ ସାଲୁଙ୍କି ନଦୀରେ ବନ୍ୟା ପାଣି ବଢ଼ିଛି ଏବଂ ଏହି ତିନି ନଦୀର ଜଳ ବର୍ତ୍ତମାନ ମହାନଦୀରେ ମିଶିବା ପରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।